ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଜେନା ଘର ବୋହୂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ହୋଲି ସ୍ପେଶାଲି ଆମ ଘରେ ହେଉଥିଲା ମାଛ। ତ ତରକାରୀରେ ଆଜି ଆମର ଥିଲା ମାଛ ଖଟା, ମାଛ ମୁଣ୍ଡ ପକାଇକି ଗୋଟେ ଚଡ଼ଚଡ଼ି, ଆଉ ମାଛର ପେଟି ଯେଉଁ ଥାଏ ନା, ତାକୁ ନେଇକି ଗୋଟେ ତେଲ ଝାଳ। ଯଦି ଆପଣମାନଙ୍କୁ ମୋ ରୋଷେଇର କୌଣସି ବି ରେସିପି ଦରକାର ନା, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଚଟାପଟ ରୋଷେଇ ସାରି ପଳେଇଥିଲି ଟିକେ ରଙ୍ଗ ଖେଳିବା ପାଇଁ, କାରଣ ମୋ ଝିଆରୀ ମିତୁ ଆଉ ମୋ ଭଣଜା ବଣ୍ଟି ପହଞ୍ଚି ଯାଇଥିଲେ। ସତ କଥା ହେଲା, ମୋତେ ରଙ୍ଗ ଖେଳିବା ପାଇଁ ଭାରି ଭଲ ଲାଗେ। ବାହାଘର ପରେ ଏଇଟା ମୋର ସେକେଣ୍ଡ ବର୍ଷ ହୋଲି। ଆଜି ମୁଁ ଭାଇ ଭଉଣୀକୁ ବହୁତ ମିସ୍ କରିଥିଲି। ଆଉ କାହାକୁ ବେଶୀ ରଙ୍ଗ ଖେଳିବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି। ବଣ୍ଟି ଆମର ଏତେ ସବୁ ଜିନିଷ ନେଇ ଆସି ପହଞ୍ଚି ଯାଇଥିଲେ ଆମ ଘରେ ରଙ୍ଗ ଖେଳିବା ପାଇଁ। ତା ଭିତରେ ମୋ ଦିଦି ଭିଡ଼ିଓ କଲ୍ କରିଥିଲା ଆଉ ମୋତେ ଆମ ଛୁଆ ହ୍ୟାପି ହୋଲି ୱିଶ୍ କରିଥିଲା। ତାପରେ ମୁଁ ଯାଇ ବଡ଼ମାନଙ୍କୁ ରଙ୍ଗ ଦେଇ ଆସିଥିଲି ଆଉ ବଣ୍ଟି, ମିତୁ ବି ମୋତେ ରଙ୍ଗ ଲଗେଇଥିଲେ। ଏମିତି କରୁ କରୁ ଆମର ବି ରଙ୍ଗ ଖେଳା ସରିଯାଇଥିଲା। ଆଉ ମୁଁ ପଳେଇଥିଲି ଫ୍ରେଶ୍ ହେବା ପାଇଁ ଆଉ ସେମାନେ ପଳେଇଥିଲେ ଗାଁକୁ ହୋଲି ଖେଳିବା ପାଇଁ। ସତରେ ଆମ ଓଡ଼ିଆ କେତେ ବଢ଼ିଆ! 12 ମାସରେ 13 ପର୍ବ, କେତେ ରଙ୍ଗ ବିରଙ୍ଗର ପର୍ବ, ପିଠା ପଣା, ଭଲ ମନ୍ଦ କେତେ କ'ଣ। ପ୍ରତ୍ୟେକ ପର୍ବର ଅଲଗା ଅଲଗା ଖାଇବା, ଭାରି ମଜା। ତ ତା ଭିତରେ ଆମ ଗାଁରେ ଯେଉଁମାନେ ହୋଲି ଖେଳୁଥିଲେ, ସେମାନେ ଏମିତି ଡ୍ୟାନ୍ସ କରୁଥିଲେ ଡିଜେ ବଜେଇକି। ଆଉ ଆମ ବଣ୍ଟି ବି ଆସି ପହଞ୍ଚି ଯାଇଥିଲେ। ଫଟୋ ଉଠା ବାହାନାରେ ମୁଁ ତାଙ୍କର ଗୋଟେ ଭିଡ଼ିଓ ବି ନେଇଥିଲି। ତ ଏମିତି ଛୋଟ ମୋଟ କାମ ସହ ଏନ୍ଜୟ କରୁ କରୁ ଦିନଟି ବି ସରିଯାଇଥିଲା।